ଆତଙ୍କ ଖେଳାଇଛି ଦନ୍ତା ହାତୀଟି। ନରହନ୍ତା ଦାତି ଦନ୍ତା ହାତୀ ପୁରୀ ଜିଲ୍ଲା ପିପିଲି ଅଞ୍ଚଳରେ ପ୍ରଥମେ ଆତଙ୍କ ଖେଳାଇଥିଲା।
ଦୃଶ୍ୟ ସେତେବେଳେ ରାସ୍ତାରେ ଏଭଳି ପରିସ୍ଥିତି, ବନ ବିଭାଗ କର୍ମଚାରୀଙ୍କ ପକ୍ଷରୁ ଶତ ପ୍ରଚେଷ୍ଟା କରାଯାଉଛି ହାତୀକୁ କିଭଳି ସୁରକ୍ଷିତ ଭାବରେ ଚନ୍ଦକା ଅଭୟାରଣ୍ୟ ଭିତରକୁ ଛାଡ଼ି ଦିଆଯିବ।
4 ଜଣ ଲୋକଙ୍କୁ ମାରିବା ପରେ ବର୍ତ୍ତମାନ ଭୁବନେଶ୍ୱର ମୁହାଁ ହୋଇଛି ନରହନ୍ତା ଦାତି। ଆଜି ସକାଳୁ ଭୁବନେଶ୍ୱର ଉପକଣ୍ଠ ଘାଟିକିଆରେ ଦନ୍ତା ହାତୀ ଠାବ ହୋଇଛି।
ଏବଂ ସେଇଭଳି ଦେଖନ୍ତୁ, ମଝିରେ ମଝିରେ ଗୋଡ଼ାଇବାକୁ ମଧ୍ୟ ଉଦ୍ୟମ ହେଉଛି, ହାତୀ ଚେଷ୍ଟା କରୁଛି, ଶତ ଚେଷ୍ଟା କରୁଛି, କାହିଁକିନା କୋଉଠି ନା କୋଉଠି ହାତୀ ପାଇଁ ତାର ଖାଦ୍ୟ ଅଭାବ ହେଉଛି, ଯୋଉଥିପାଇଁ ଜଙ୍ଗଲରୁ ଯାହା
ହାତୀଟି ଆୟୁର୍ବେଦିକ ଉଦ୍ୟାନ ଭିତରେ ପଶିଛି। ହାତୀ ହାବୁଡ଼ରେ ପଡ଼ି ଫୁଲେଶ୍ୱରୀ ବସ୍ତିର ଜଣେ ମହିଳା ମଧ୍ୟ ଆହତ ହୋଇଥିବା ଯାହା ସୂଚନା ମିଳିଛି। ତେବେ ବନ ବିଭାଗ କର୍ମଚାରୀ ଆୟୁର୍ବେଦିକ ଜଙ୍ଗଲରେ ଥିବା ହାତୀର ଗତିବିଧି ଉପରେ ନଜର ରଖିଛନ୍ତି। ସନ୍ଧ୍ୟା ହେଲେ କିଭଳି ତାକୁ ଚନ୍ଦକା ଭିତରକୁ ଘୋଡ଼ାଇ ଦିଆଯିବ ସେ ନେଇ ସୂଚନା ମଧ୍ୟ ବର୍ତ୍ତମାନ ମିଳିଛି।
ପଶୁ ବିଶେଷଜ୍ଞ କହୁଛନ୍ତି, ବନ୍ୟପ୍ରାଣୀ ବିଶେଷଜ୍ଞ।
ଏବେ କଳିଙ୍ଗ ବିହାର ଫୁଲେଶ୍ୱରୀ ବସ୍ତି ରାସ୍ତା ବନ୍ଦ ରଖାଯାଇଥିବା ବେଳେ ଘାଟିକିଆ ବାଳିପଡ଼ା ରାସ୍ତାରେ ମଧ୍ୟ ବନ୍ଦ ରହିଛି ରାସ୍ତା।
ରୁହନ୍ତୁ ରାଜୁ, ରୁହନ୍ତୁ ରାଜୁ, ରୁହନ୍ତୁ ରାଜୁ, ବ୍ୟାକ୍ କରିପାରେ ପାଚେରୀ ଭାଙ୍ଗି। ହଁ, ଦେଖନ୍ତୁ, ପୁଣି ଥରେ ଜଙ୍ଗଲକୁ ଫେରୁଛି। ହେଉଛି ଏକ୍ସକ୍ଲୁସିଭ ଦୃଶ୍ୟ ଓଟିଭିର କ୍ୟାମେରାରେ କଏଦ ହୋଇଛି, ଯେତେବେଳେ ହାତୀଟି, ଚନ୍ଦକା ହାତୀଟି ହଠାତ୍ ଲୋକଙ୍କୁ ଆଡ଼େ
ଆପଣ ଦେଖୁଛନ୍ତି ଏଇ ଯେଉଁ ନରହନ୍ତା ଦନ୍ତା ହାତୀଟି ବର୍ତ୍ତମାନ ଗତକାଲି ସେ ପିପିଲି ଅଞ୍ଚଳରେ ବେଶ ଆତଙ୍କ ଖେଳାଇଥିଲା। ବଳଙ୍ଗାର ଚନ୍ଦ୍ରାଦେଇପୁରର ଜଣେ ଜଣେ ଲୋକ ମଧ୍ୟ ମୃତ୍ୟୁବରଣ କରିଥିଲେ।
ହାତୀକୁ ଅତି ନିକଟୁ ଯାହାଫଳରେ ତା ରାସ୍ତାରେ ସାଧାରଣ ଲୋକେ ଆସୁଛନ୍ତି, ବନ ବିଭାଗ କର୍ମଚାରୀ ଯେତେବେଳେ ତାକୁ ସୁରକ୍ଷିତ ଭାବରେ ଫେରାଇବାକୁ ଚେଷ୍ଟା କରୁଛି, ସାଧାରଣ ଲୋକଙ୍କ ଭିତରେ ଯେଉଁ ଉତ୍ସାହ ତାହା ବାଧା ସୃଷ୍ଟି କରୁଛି ଏବଂ ରାସ୍ତା ତାର ଯେଉଁ ବାଟରେ ଯେଉଁ ବିଲ୍ଡିଂ ନିର୍ମାଣ ତାହା ବାଧା ସୃଷ୍ଟି କରୁଛି, ଯେଉଁଥିପାଇଁ କି ହାତୀଟି ପୁଣି ନା ଜଙ୍ଗଲକୁ ଫେରି ପାରୁଛି ନା ସେ ଏଠି ରହିପାରୁଛି।
4 ଜଣ ମୋଟ ଲୋକ ମୃତ୍ୟୁବରଣ କରିଥିବା ବେଳେ
ଯଦିଓ ଗତକାଲି ଠାରୁ ଆତଙ୍କ ଖେଳାଇ ସାରିଛି ପିପିଲିର। ଏହା ହିଁ ହୋଇଥାଇପାରେ ଯେ ଯେତେବେଳେ ଚନ୍ଦକାରୁ ସେ ବରୁଣେଇ ଯାଇଛି, ବରୁଣେଇରୁ ପିପିଲି ଯିବା ପାଇଁ ଚେଷ୍ଟା କରିଥିଲା, ପିପିଲିରୁ ବରୁଣେଇରୁ ପୁନର୍ବାର ଫେରିବାକୁ ଚେଷ୍ଟା କରୁଛି, ସେତେବେଳେ ତା ବାଟରେ ବାଧକ ସାଜୁଛି ରାସ୍ତା, ଜାତୀୟ ରାଜପଥ ରହିଛି, ଯାହାଫଳରେ ସେ ପିପିଲି ଅଭିମୁଖେ ଯାଇଥାଇପାରେ। କିନ୍ତୁ ଗତକାଲି ରାତିରେ ହିଁ ସେ ପିପିଲିରେ ଯେତେବେଳେ ଆତଙ୍କ ଖେଳାଇବା ପରେ ପୁଣି ଥରେ ଚନ୍ଦକା ଫେରିବାକୁ ଉଦ୍ୟମ କରିଥିଲା। ଏ ହେଉଛି ସେଇ ଉଦ୍ୟାନ, ଆୟୁର୍ବେଦିକ ଉଦ୍ୟାନ, ଯେଉଁ ଉଦ୍ୟାନରେ ହାତୀଟି ଫସି ରହିଛି। ଏବେ ବର୍ତ୍ତମାନ ଆପଣ ଦୃଶ୍ୟ ଯାହା ଦେଖୁଥିଲେ, ଏବେ ସତ ଚେଷ୍ଟା କରାଯାଉଛି ବନ ବିଭାଗ କର୍ମଚାରୀ, ସିଟି ଫରେଷ୍ଟ ଡିଭିଜନ, ସ୍ଥାନୀୟ ପୋଲିସ ପକ୍ଷରୁ କିଭଳି ତା ରାସ୍ତାକୁ କ୍ଲିୟରାନ୍ସ ଦିଆଯିବ, ସାଧାରଣ ଲୋକେ ସୁରକ୍ଷିତ ରହିବେ ଏବଂ ସୁରକ୍ଷିତ ଭାବରେ ତାକୁ ଚନ୍ଦକା ଅଭୟାରଣ୍ୟ ଫେରାଯିବ। ଏବେ ନଜର ରହିବ କେତେବେଳେ ଏବଂ କିଭଳି ଭାବରେ ହାତୀଟିକୁ ପୁନର୍ବାର ଚନ୍ଦକା ଜଙ୍ଗଲ ଭିତରକୁ ଫେରାଇ ଅଣାଯାଇପାରୁଛି। କ୍ୟାମେରା ଅବ୍ଦୁଲ ଅଜିଜଙ୍କ ସହ ଅତୁଲ୍ୟ ବାଉତ, ଓଟିଭି।
এই ନରହନ୍ତା ଦନ୍ତା ହାତୀଟି ଆତଙ୍କ ଖେଳାଇଛି। ତେବେ ବର୍ତ୍ତମାନ ଅପେକ୍ଷା ସନ୍ଧ୍ୟାକୁ, କାରଣ ଯାହା ସୂଚନା ରହିଛି କି ହୁଏତ ତାକୁ ଟ୍ରାଙ୍କୁଲାଇଜ୍ କରାଯାଇପାରେ ଏବଂ ତାକୁ ଟ୍ରାଙ୍କୁଲାଇଜ୍ କରି ଚନ୍ଦକା ଜଙ୍ଗଲରେ ଛଡ଼ାଯାଇପାରେ। କାରଣ ବର୍ତ୍ତମାନ ହାତୀଟି ଯାହା ସୂଚନା ରହିଛି କି ବରୁଣେଇ ଦେଇ ବର୍ତ୍ତମାନ ତାହା ପିପିଲି ଅଭିମୁଖେ ଯାଇଥିଲା। ତେବେ ଗତକାଲି ପିପିଲିରେ ସେ ଆତଙ୍କ ମଚାଇଥିବା ବେଳେ ବର୍ତ୍ତମାନ ସେ ଆୟୁର୍ବେଦିକ ଉଦ୍ୟାନରେ ଠାବ ହୋଇଛି।